ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କୋହଳ ହୋଇଛି ବିମାନ ଉଡ଼ାଣ ସେବା। ସରକାରଙ୍କ ଗାଇଡଲାଇନ୍ ମାନି ସୁରକ୍ଷିତ ଭାବେ ଯାତ୍ରୀ କରିପାରିବେ ଯାତ୍ରା। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି ବିମାନ ବନ୍ଦର ପରିଦର୍ଶନ କରି ତଦାରଖ କରିଛନ୍ତି। ମହାମାରୀ ପାଇଁ ଯାତ୍ରୀଙ୍କ ସ୍କ୍ରିନିଂ ଟେଷ୍ଟ କରାଯିବା ସହ ମାସ୍କ ଓ ହ୍ୟାଣ୍ଡ ଗ୍ଲୋଭ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦର ଚେକ୍ ପଏଣ୍ଟରୁ ଚେକଅପ୍ କରାଯାଇ ବିମାନ ବନ୍ଦରରୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି।
ସ୍କ୍ରିନିଂ ପାଇଁ ଗୋଟେ କାଉଣ୍ଟର ରହିବ। ସ୍କ୍ରିନିଂ ତ ନିଶ୍ଚୟ ଆମେ କରିବୁ। ଯେଉଁଠୁ ସେମାନେ ଆସୁଛନ୍ତି, ତାଙ୍କର ସେଠି ମଧ୍ୟ ସ୍କ୍ରିନିଂ କରାଯାଉଛି। ତେବେ ଆମେ ଏଠି ଜିଲ୍ଲା ପରିପ୍ରେକ୍ଷୀରେ ମଧ୍ୟ ନିଷ୍ପତ୍ତି ନେଉଛୁ, ଏଠି ସ୍କ୍ରିନିଂ କରିବୁ ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ସେ କଥା ଦେଖିବୁ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ କରିବୁ।
ସିଭିଲ୍ ଏଭିଏସନ୍ ଗୋଟେ ଦେଇଛନ୍ତି ପ୍ରୋଟୋକଲ୍ ଆଣ୍ଡ SOP, ତାର ପାଳନ ପାଇଁ କ'ଣ କ'ଣ ଆମ ସାଇଡ଼ରୁ କୋଅର୍ଡ଼ିନେସନ୍ ଦରକାର ଅଛି, ସେଟା ରିଭ୍ୟୁ କରାଗଲା। ତା ଛଡ଼ା ଯେଉଁ ଆରାଇଭିଂ ପ୍ୟାସେଞ୍ଜର୍ସ ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ଚେକ୍ କରିବା ପାଇଁ ଆଉ ତାଙ୍କର ମେଡ଼ିକାଲ ସ୍କ୍ରିନିଂ ପାଇଁ ଆଉ ସେମାନଙ୍କର ଓଭରଅଲ୍ ମୁଭମେଣ୍ଟ ଟ୍ରାକିଂ କରିବା ପାଇଁ ଫର୍ମାଲାଇଜ୍ଡ ସିଷ୍ଟମ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି।
ସଂକ୍ରମଣ ଭୟରେ ଦୀର୍ଘ ଦିନ ହେବ ବିମାନ ଚଳାଚଳ ଠପ୍ ହୋଇପଡ଼ିଥିଲା। ପୁଣିଥରେ ଆସନ୍ତା 25ରୁ ଉଡ଼ାଣ ଆରମ୍ଭ କରିବ। ଝାରସୁଗୁଡ଼ାରୁ ଦିଲ୍ଲୀ, ହାଇଦ୍ରାବାଦ, କଲିକତା ଏବଂ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହେବ। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Onward, 25th May onward, they are going to start the operation, SpiceJet and Air India to Hyderabad, Calcutta, Bhubaneswar and Delhi. It is going on, still is going on, 2 days remaining. Almost over, everything is ready. Airport is perfectly ready.
ସୁରୁଖୁରୁରେ ବିମାନ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।